ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଝାରପଡ଼ା ଜେଲ୍ ଅଣାଯିବ। ବ୍ରହ୍ମପୁର ଜେଲ୍ରୁ ସ୍ୱତନ୍ତ୍ର ଏସ୍କର୍ଟରେ ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ଆଣିବ ପୁଲିସ। ପ୍ରଦୀପ ଗୋଟିଏ ଗାଡ଼ିରେ ଯିବେ ଏବଂ ତାଙ୍କ ସହ ପୁଲିସ ଅଧିକାରୀ ରହିବେ। ଏହା ସହିତ ସୁରକ୍ଷା ଦୃଷ୍ଟିରୁ ପୁଲିସ ଏସ୍କର୍ଟ ପାର୍ଟି ଆଉ ଏକ ଗାଡ଼ିରେ ତାଙ୍କ ସହିତ ଯିବେ ବୋଲି ଜଣାପଡ଼ିଛି। ଟାଟା ମୋଟର୍ସରେ ଚାକିରି ନାଁରେ ଟଙ୍କା ଠକେଇ ନେଇ ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ତିନୋଟି ମାମଲାରେ ତାଙ୍କୁ ଝାରପଡ଼ାରୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ରିମାଣ୍ଡ ଦିଆଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କୁ 3 ଦିନ ବ୍ରହ୍ମପୁର ଜେଲ୍ରେ ରଖାଯିବା ପରେ ପୁଣି ଝାରପଡ଼ା ପଠାଇ ଦିଆଯିବ। ଟାଟା ମୋଟର୍ସ ନିଯୁକ୍ତି ଠକେଇ ମାମଲାରେ ଜେଲ୍ରେ ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଗତକାଲି ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବେଳେ ଶରୀର ପୀଡ଼ା ସହିତ ଅଣ୍ଟା ବ୍ୟଥା ହେଉଥିବା ଦର୍ଶାଇ ଚିକିତ୍ସା ଯୋଗାଇ ଦେବାକୁ ଆବେଦନ କରିଥିଲେ ତାଙ୍କ ଓକିଲ। ଏମ୍କେସିଜି ମେଡିସିନ ଓ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସା ପରେ ତାଙ୍କୁ 7 ଦିନ ପାଇଁ ମେଡିସିନ ଦିଆଯାଇଛି। ଅନ୍ୟ ଏକ ଘଟଣାକ୍ରମରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭାଇ ଦିଲ୍ଲୀପ ପାଣିଗ୍ରାହୀଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଆକାଶ ପାଠକ ଓ ଅନ୍ୟ କିଛି ବ୍ୟକ୍ତି ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ, ଯାହାକୁ ନେଇ ଟାଟା କମ୍ପାନୀ ପକ୍ଷରୁ କଟକ ସାଇବର ସେଲ୍ରେ ଏକ ମାମଲା କରାଯାଇଥିଲା। ଏ ମାମଲାରେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ପାଇଁ ଦିଲ୍ଲୀପ ଆଗୁଆ ଜାମିନ ଆବେଦନ କରିଥିଲେ।